ଏତେ ଲାଇଟ୍, କଣ ସାହୁ ଭାଉଜ ଆଇଥିଲେ ନା କଣ? ସମସ୍ତଙ୍କୁ ମୋର ଏକା ବେଳକେ ଜୟ ଜଗନ୍ନାଥ। ଯାଉ, ଯୋଉମାନେ ପର ଚେୟାରରେ ନିଜ ପଛ ଲଗାଇ ବସିଛନ୍ତି, ସେମାନଙ୍କୁ ମୋର 8 କିଲିକିଆ ଭଲ ପାଇବା। ଏବଂ ଯେତେକ ବୟସ୍କ ଲୋକ ରହିଲେ, ଆଣ୍ଠୁ ଗଣ୍ଠିରେ ଯେମିତି ଅସଲି ପଞ୍ଚୁଗୁଣା ତୈଳ ବୋଳା ହୁଏ, ସେମିତି ଅସଲି ଭଲ ପାଇବା ଗୁଡାକ ତାଙ୍କ ତଳ ଆଡ଼କୁ ବୁଡ଼ି ଦେଇଯାଉଛି। ଆଉ ଯେତେକ ଟୋକାଳିଆ ରହିଲେ, ସେମାନଙ୍କୁ ସଫରରେ ପତି ମିଶେଇଲା ଭଳିଆ ସ୍ନେହ ସାଙ୍ଗରେ ଶ୍ରଦ୍ଧାକୁ ମିକ୍ସ କରି ଏଇଠୁ ଦେଲି। ଭାଇ, ଗଳି ପଇଲା ଭଲ ପାଇବାଟା। ଆଉ ଯେତେକ ଲେଡିଜ ରହିଲେ, ହାଫ ଲେଡିଜ ରହିଲେ, ସେମାନଙ୍କୁ, ଯେତେକ ଲେଡିଜ ଆଉ ହାଫ ଲେଡିଜ ରହିଲେ, ସେମାନଙ୍କୁ ବାହାଘରରେ ବାକାଡ଼ି ବାଣ୍ଟିଲା ଭଳିଆ ଭଲ ପାଇବା ବାଣ୍ଟି ଦେଇଯାଉଛି। ଆଉ ଯେତେକ ଛୋଟ ଛୁଆ ରହିଲେ, ସେମାନଙ୍କ ଗାଲକୁ ଗିଲେ ଗିଲେ। ଜୟ ଜଗନ୍ନାଥ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଏଠିକି ଆସିଛୁ। ଭଗବାନ କରନ୍ତୁ ଆପଣଙ୍କ ଭଲ ପାଇବାରେ ଜନ୍ଦା ପିମ୍ପୁଡ଼ି ନ ଲାଗୁ। ଗୋଟେ ଜୋରଦାର ତାଳି ହେଇଯାଉ। ନାଇଁ, କିଏ ଇଏ? ବୋଧେ ସୁରାଟରୁ ଆସିଛନ୍ତି। ଆମର ତ ସବୁ ସୁରାଟ। ଆଉ ଯେ ବର୍ତ୍ତମାନ ଖୁସି ଖବର ଗୋଟେ ଆଜ୍ଞା, ଯେତେ ଜାଗା ମୁଁ ଯାଇଛି, କେନ୍ଦୁଝର ଭଳିଆ ଜାଗା, ଏତେ ସୁନ୍ଦର ଅଡିଏନ୍ସ, ବିଶ୍ୱାସ କରନ୍ତୁ। ନା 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 ନା, ନିଶା ବାରଣ ବ୍ଲାଉଜ ରାଣ, ମିଛ କହିବିନି। ଧର୍ମ ମାଟି ଲାଗିଛି, ଦିହି ପର ଲାଗିଛି, ମିଛ କହିବିନି। କେନ୍ଦୁଝରରେ ଆଜ୍ଞା, ସତ କହୁଛି, ଏ କମିଟି ଭାଇମାନେ ଏତେ ସମ୍ମାନ ଦେଲେ, ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ ଏତେ ସମ୍ମାନ ସେ ଦେଲେ, ସେଠୁ ନେଇକି ସୁରାଟ। ତ ବର୍ତ୍ତମାନ ମୋର ଗୋଟେ ସିନେମା ଆସୁଛି। ଆପଣମାନେ ତ ୟୁଟ୍ୟୁବରେ ବହୁତ ଦିନ ମତେ ଦେଖିଲେ, ୟୁଟ୍ୟୁବରେ ବହୁତ ଦିନ ଥେଇ ଥେଇ ହେଲି। ମୋ ସିନେମାର ନାଁ ହଉଛି ଇଲେ ବୋଉଲ କଣ ଗାଲୁଆ ନା, ମୋ ସିନେମାର ନାଁ ହଉଛି ଘୋଡ଼େଇ ଦିଅ ସବୁ ଦେଖା ହଉଛି। ନାଇଁ, ମଜାରେ କହିଲି। ମୋର ଆଜ୍ଞା କିଛି ସିନେମା ଆସୁନି। ବେଳେ ବେଳେ ସିନେମା କଥା ଭାବିଲା ବେଳକୁ ଓଡ଼ିଆ ସିନେମା ମୁଁ ଆଗେ ଦେଖିଲେ ପଛପଟେ କେତେ ଲୋକ ବସୁଛନ୍ତି, ମତେ ଆଗେ ଦେଖାଯାଉ। ଭାଇ, ଟିକେ ହାତ ହଲେଇ ଦିଅନ୍ତୁ। ଆ ଏପଟେ, ଆ ଏପଟେ। ଭାଇଙ୍କ ମନ କାହିଁ ଦୁଃଖ? ଭାଇ, କିଛି ଅସୁବିଧା ଅଛି? ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ତଳି ପେଟ ବିନ୍ଧା ଛିଟକା, ପଡ଼ୋଶୀ ସାଙ୍ଗରେ ବିବାଦ, ସବୁ ପ୍ରକାର ସମସ୍ୟା ମୋ ପାଖରେ ସମାଧାନ ଅଛି। ଆମେ ନା, ଏ ଭଗବାନ, ମୋର ଗୋଟେ ସିନେମା ଆସୁଛି। ନାଇଁ, ମଜାରେ କହିଲି। ଆକ୍ଚୁଆଲି ଓଡ଼ିଆ ସିନେମା ଆପଣମାନେ ସମସ୍ତେ ଦେଖିଥିବେ। ପୂର୍ବରୁ ଯୋଉ ଓଡ଼ିଆ ସିନେମା ଥିଲା, ଓଡ଼ିଆ ସିନେମା ଗୀତ ଗୁଡ଼ାକ ଯୋଉ ଆସୁଛି, ଗୀତ ଗୁଡ଼ାକ ବହୁତ ଭୁଲ ଅଛି। ଆପଣ ଭାବୁଥିବେ ଭୁଲ କଣ? ଗୋଟେ ଗୀତ ଅଛି, ସବୁ ଜନମରି ଲା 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 ଲା, ଏମିତିକା ତୁରେ ସାଥେ ମୋର ଚାଲୁଥା, ମୋ ହାତ ଧରି ଚାଲୁଥା। ନାଇଁ ଭାଇ, ଏଠି ନାଲି ଆମ୍ବ ନାହିଁ। ହାତ ଧରି ଚାଲୁଥା। ଆପଣମାନେ ଭାବୁଛନ୍ତି ଭୁଲ କଣ, ଭୁଲ କଣ, ଭୁଲ କଣ? ଆପଣ ଚିନ୍ତା କଲେ, ହାତ ଧରି ସବୁ ସମୟରେ, ସବୁ ଟାଇମରେ ଜଣେ ହାତ ଧରି ଯାଇପାରିବ? ସ୍ତ୍ରୀ ହାତ ଧରି ଯାଇପାରିବ କି? ହାତ ଧରି ଯାଉଛ, ବାଥରୁମ କେତେବେଳେ ଯିବ? କୁଣ୍ଡେଇ ହେଲା, କୁଣ୍ଡେଇବ କେତେବେଳେ? ଗୀତଟା ହବା କଥା ହାତ ଧରି ଚାଲୁଥା, ବେଳେ ବେଳେ ଛାଡୁଥା, ମୋ ହାତ ଧରି ଚାଲୁଥା, ପୁଣି ବେଳେ ବେଳେ ଛାଡୁଥା। ଠିକ ନା ନାଇଁ? ଇଏ କଣ ଭାଇ, ଗୋଟେ ଟିକେଟରେ ଦି ଜଣ ବସୁଛନ୍ତି?
ନା, ମୁଁ ଏଠି କରେ।
ଏଠି ଟିକେ ଚେକ୍ କରାଯାଉ।
ପୁରାଟା କରିବା ଫାଟି।
ମତେ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ତାମାନେ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଗୀତ ଅଛି ଆଜ୍ଞା, ଆ ଜହ୍ନରେ କଣ ଜହ୍ନ ରାଇଜରେ ଜାଗାଟେ କିଣିଛି। ମତେ ଆଜ୍ଞା କହିଲେ, ଏଇ ବିଲ ପାଖ ଜମି କିଣି ହଉନି, ସ୍କୋୟାର ଫୁଟ ଯୋଉ ରେଟ୍। କୋଉ ଶ୍ୱଶୁର ପୁଅ ସିଏ ଜହ୍ନରାଇଜର ଜାଗାଟା କିଣିଲା? ହଁ, ଆଉ ଫିଲ୍ମ ମାନଙ୍କରେ ଦେଖିଥିବେ, ଲାଷ୍ଟ ସିନ୍ ଯେତେବେଳେ ହୁଏ, ମୁଁ ସବୁବେଳେ ଭାରି ଦୁଃଖ ଲାଗେ। ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ଚାଲିଗଲେଣି। ତାଙ୍କର ଯେତେବେଳେ ଲାଷ୍ଟ ସିନ୍ ଚାଲେ, ମାନେ ଫିଲ୍ମରେ ଲାଷ୍ଟ ଫାଇଟିଂ, ସପୋଜ ଭିଲିଆନ ଗୁଳି ମାରିଦେଇଛି, ଇଏ ବାଜି ଯାଇଛି ବିଜୟ ମହାନ୍ତି ସାର୍ଙ୍କ ଦେହରେ। ଗୋଟେ ଦେଲ ଭାଇ, ଇମୋସନାଲ ଦେଲ, ଦୁଃଖ ଦିଅ, ଦୁଃଖ ଦିଅ। ଜେଜେ ହସ୍ପିଟାଲରେ ପଡିଛନ୍ତି, ସେତିକି ଦୁଃଖ ଦିଅ। ଜେଜେ ହସ୍ପିଟାଲରେ ପଡିଛନ୍ତି, ସେତିକି ଦୁଃଖ ଦିଅ। ଇଏ କଣ, ଜେଜେ ଚାଲିଗଲେ, ଏତେ ଦୁଃଖ? ଆଉ ଟିକେ କମ ଦେବ। ଭିତରେ ଗୁଳି ବାଜିଛି, ବୁଝିଲ ସାବିତ୍ରୀ, ମୁଁ ଆଉ ବେଶୀ ଦିନ ନୁହଁ। ମତେ କଥା ଦିଅ, ମତେ କଥା ଦିଅ, ମୁଁ ଗଲା ପରେ ତମେ ସେ ରାୟ ବାହାଦୁର ଖାନଦାନର ପ୍ରତିଶୋଧ ଇଏ ରହିଯାଅ। ଇଏ ଯେତିକି ସମୟ କଥା ଦବାରେ ଗଲା, ସେତିକି ସମୟ 108 ଆସିଥାନ୍ତା। ଆଉ ବାକି ଯାଉ। ଇଏ ଭାଇ, ଇଏ ଆପଣଙ୍କର ଏଇ ଯୋଉ 100 ଟଙ୍କା ମୋ ପାଇଁ 4 କୋଟି 2 ଲକ୍ଷ ଟଙ୍କା। ଏଟା ମୁଁ ରଖିଲି, ଗଲାବେଳୁ ସଫଳ ଖାଇବି। ଆଉ ଗୋଟେ, ହଁ ଭାଇ, ବାକି ଦୋକାନ ପଇସା, ରାଇଟ୍। ଆଉ ଇଏ ପୁଟକୁ, ହଁ, ଆଉ ଗୋଟିଏ ଖାଲି କଥା କହିଦେଇ, ଆଉ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମର ସ୍ୱର୍ଗତ ଦେବୁ ବୋଷ ସାର୍, ଜାଣିଥିବେ ସମସ୍ତେ। ପ୍ରତ୍ୟେକ ସିନେମାରେ ଆଜ୍ଞା ତାଙ୍କର ହାର୍ଟଚୋକ୍ ପ୍ରତ୍ୟେକ। ମତେ ଲାଗେ ସିଏ ହିଁ ଓଡ଼ିଶାକୁ ହାର୍ଟଚୋକ୍ ଆଣିଲେ। ତା ପୂର୍ବରୁ ହାର୍ଟଚୋକ୍ ନଥିଲା। ଝିଅ ବାହାଘର ହେଇପାରୁନି, ଇଏ। ରସୁଣ ରେଟ୍ ବଢିଗଲା, ଜୋତା ପଶିଗଲା ଲୁଙ୍ଗି ଭିତରେ। ବର୍ତ୍ତମାନ ହଁ, ଭାଗୀରଥି ଝିଅ ଭାଗିସ, ଆପଣମାନେ ତ ଜମା ଦେଖି ନଥିବେ। ବର୍ତ୍ତମାନ ମୁଁ ଖାଲି ଆପଣମାନଙ୍କୁ କହୁଛି ଯେ ମୁଁ କମେଡି କରିବା ସାଙ୍ଗରେ ବାହାଘର ପ୍ରସ୍ତାବ ବି ବୁଝାବୁଝି କରେ। ମୁଁ ଏଥର ବାହାଘର କଥା କହିଲି, ଏତେ କଣ କୁଲୁ କୁଲୁ, ଖାଲି ତ କନ କନ। ଆଉ ଇଏ ଭାଇ ଯେମିତି ହଉଛନ୍ତି, ଏକାଠି ତିନିଟା ବାହା ହେଇଯିବେ। ଭାଇଙ୍କର ଯୋଉ ନିଶ, ସେଥିପାଇଁ କିଙ୍ଗଫିସର 110। କଥାଟା ନାଇଁ, କଥାଟା ଟିକେ ସ୍ଥିର ମନରେ ଶୁଣନ୍ତୁ। କଥାଟା କାହିଁ କହିଲି, କାରଣ ମୋ ସାଙ୍ଗରେ ଗୋଟେ ପିଲାଟା ଅଛି, ସିଏ ମତେ କହିଲା, ଭାଇ, ତମେ ଯଦି କେନ୍ଦୁଝର ଯାଉଛ, ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବଟେ ବୁଝ। ଆ ଆ ଆଇଲା, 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 ଟିକେ ଧୈର୍ଯ୍ୟ କାଠିକି ଧରନ୍ତୁ। ଆଦି, ହଁ, ଇଏ ଗୋଟେ ପିଲା। ଆପଣମାନେ ଆକୁ ଇ ଟିଭି, ଓ ଟିଭି, ତୋ ଟିଭି, ମୋ ଟିଭି, ଉପର ଟିଭି, ତଳ ଟିଭି, କୋଉ ଟିଭିରେ ଦେଖି ନଥିବେ, କାହିଁକିନା ଇଏ ୟୁଟ୍ୟୁବରେ ବେଳେ ବେଳେ ବାହାରୁଛି। ଇଏ ପିଲାଟି ବହୁତ ଭଲ ପିଲା ଆଜ୍ଞା, ବିଶ୍ୱାସ କରନ୍ତୁ। ନାଇଁ ନାଇଁ, ହଁ, ରାଇଟ୍ ରାଇଟ୍ ସାର୍, ଠିକ ଦେଖିଛନ୍ତି ଆପଣ। ଇଏ ପିଲାଟି ଏକଦମ ଆଜ୍ଞା ମାନେ ସୁନା, ଲାଲଚାନ୍ଦରୁ ସୁନା କିଣିବେ ଖାଦ ବାହାରିବ, କିନ୍ତୁ ୟା ଦେହରୁ ନା ନା ଖାଦ ବାହାରିବ। ଏଇଠୁ ଏଇଠା ପର୍ଯ୍ୟନ୍ତ ସୁନା, ଖାଲି ଏଇ ଜାଗାଟା ଯଦି ବୁଲିଯା, ଏଇ ଜାଗାଟା ଟିକେ ଖାଦ ରହିବ ପଛପଟା, ନହେଲେ ପୁରା ସୁନା। ଇଏ ପିଲାଟି ଆଜ୍ଞା ଡ୍ରାଇଭର, ଗାଡି ଚଲାଉଛି ମୋର ଡ୍ରାଇଭର, ପାର୍ଟ ଟାଇମ ଟାଉଟର ଏବଂ ବିଭିନ୍ନ ପ୍ରକାରର ଆଡରେ ଆପଣ ଦେଖିଥିବେ। କ୍ୟାପିଟାଲ ଆଡରେ ଯୋଉ ଯାଦୁଟା ବାହାରିଥିଲା, ସେ ଯାଦୁଟା ୟାର। ନାଇଁ ଆଜ୍ଞା, ଏଇଟା ମଜାରେ କହିଲି। କି ହେବ ଶୁଆ ପୋଷିଲେ ସିନେମା ଆପଣ ଦେଖିଥିବେ, କି ହେବ ଶୁଆ ପୋଷିଲେ, ପୁରୁଣା ଫିଲ୍ମ। ପଞ୍ଜୁରୀ ଭିତରେ ଯୋଉ ଶୁଆଟି ଥିଲା ଇଏ। ନାଇଁ, ଏଇଟା ବି ମଜାରେ କହିଲି। ଆଗରୁ ଆଜ୍ଞା ଲୋକ ଶୌଚାଳୟ ଯାଉନଥିଲେ, ୟାରି ମୋର ଏକ ଦୁଇ କରୁଥିଲେ। ଇଏ ପିଲାଟି ବର୍ତ୍ତମାନ, ହଁ, ଇଏ ପିଲାଟି ୟାର ଗୋଟେ ଇଏ ଆଜ୍ଞା ଆପଣ ଆକୁ ଦେଖିଥିବେ, ଯୋଉ ରୋଡ ସାଇଡ କ୍ୟାବିନ ପଛପଟେ ଗୁପ୍ତରକ ପୋଷ୍ଟର ମରା ହେଇ ଗୋଟେ ଲୋକ ଏମିତି ଥାଏ, ସେ ଲୋକଟି ହଉଛି ଇଏ। ସେତେବେଳେ ସ୍ୱାସ୍ଥ୍ୟ ନଥିଲା। ଏ ପିଲାଟି ବାହାଘର ଏହାର ପ୍ରସ୍ତାବ, ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା କହୁଛି, କାଲି ବାହାଘର ହେଇଯିବ, ଆପଣମାନେ କହିବେ ବାହାଘର ହେଇଗଲା, କିଛି ଜଣେଇଲେନି। ଏହାର ଗୋଟିଏ ଅସୁବିଧା, କେବଳ ଗୋଟିଏ ଅସୁବିଧା, ଆଉ କିଛି ନାହିଁ। ନା ନା, କାହିଁ ମିଛ କହିବି? ଗୋଟିଏ ଅସୁବିଧା କଣ? ପରିସ୍ରାରେ ପଥର ପଡେ। ନାଇଁ ନାଇଁ, ସେ ସମାଧାନ ହେଇଯାଇଛି। ପରିସ୍ରାରେ ଯୋଉ ପଥର ପଡେ, ଡାକ୍ତର କହିଲା, ଆଜ୍ଞା, ପରିସ୍ରାରେ ଯୋଉ ପଥର ପଡୁଛି, ଗୋଟିଏ ଜାଗାରେ ପରିସ୍ରା କର। ଏ ଗୋଟିଏ ଜାଗାରେ ପରିସ୍ରା କଲେ, ବିଶ୍ୱାସ କରିବେନି, 7 ଟ୍ରିପ୍, 7 ଟ୍ରିପ୍ ପଥର ଗଦେଇଦେଲା, ଦି ମହଲା ତୋଳିଦେଲା। ଯୋଉଦିନ ଛାତ ପଡିବ, ମିସ୍ତ୍ରୀ କହିଲା, ଆଉ ଏତିକି ପଥର ହବନି, ଆଉ ଟିକେ ଅଧିକ ପଥର ହବ। ଇଏ ଜୋର ଲଗେଇଦେଲା। ଆଉ ଶ୍ୱଶୁର ପୁଅ ଜୋର ଜୋର ଲଗେଇ ଦେଇଛି, ପଥର ଯୋଉଠୁ ଖସିଲା, ସେ ମେସିନଟା ଘରେ ଢୁକିଲା। ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ନମ୍ବରଟି ଲେଖି ରଖନ୍ତୁ, 77878066। ଏବଂ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯିଏ ସାହୁ ଭାଉଜଙ୍କର ନିଜ ଭଉଣୀ, ପ୍ରଧାନ ଭାଉଜ। ଭାଉଜ, ଭାଉଜ, ଆସ ଭାଉଜ, ଭାଉଜ। ଏ ଭାଉଜ କହିଲେ ଏତେ ଖୁସି କଣ? ଭାଉଜ ଆସିଲେ। ନା ନା ନା।
କି ଦୁଃଖ! ଏଇଠି ଗଲି, ଏପଟେ ଗଲି, ଏଇଠି ଗଲି, ଭିତରକୁ ନବ।
ମୁହଁଟା ହଉ ଦେଖାଯାଉ। ଇଏ ଆଜ୍ଞା, ଆଗକୁ ଆପଣ ଦେଖିଥିବେ ଆମ କମେଡିରେ। ଆଜ୍ଞା, ବିଶ୍ୱାସ କରନ୍ତୁ, ଝିଅ ବାହାଘର ହଉ କିମ୍ବା କିଏ ଚାଲିଯାଉ, ଦଶ ତୁଠ ହଉ, ଏମିତି କାନ୍ଦିବ, ଆପଣଙ୍କ ଆଖିରୁ ଲୁହ ନୁହ ରକ୍ତ ବାହାରିବ। ଗୋଟେ ଡେମୋ ଖାଲି ଦେଖନ୍ତୁ। ଟୁଲୁ, ମାଇକ୍ ପ୍ଲିଜ, ମାଇକ୍ ପ୍ଲିଜ। ଜୋରେ ଆଣେ ବାପା। ଏ କଣ ତମ ଗାଁ ସଭା ଚାଲିଛି ନା କଣ? ହଁ, ଏ ବାପା, ନାଇଁ। ଏଇଟା ଏଇଟା ଯାନ୍ତ୍ରିକ ତ୍ରୁଟି।
Hello hello, ready ready ready.
ସବୁ।
ଏ ଭାଇ, ମୁଁ ଏଇଠି ଖୋଲି ଦଉଛି।
ନାଇଁ, ନାଇଁ, ଖୋଲ, ଖୋଲ।
ହାଇଲାଇଟ୍ କରିଦିଅ, ହାଇଲାଇଟ୍। ଏଇ ଷ୍ଟେଜ ଉପରେ କେତେ ହାଇଲାଇଟ୍ ହଉଛନ୍ତି, ମୁଁ ଟିକେ ହାଇଲାଇଟ୍ ହେବିନି? ହଉ ଭାଇ।
ଗୋଟେ ସପୋଜ ଝିଅ ବାହାଘର କରିବେ, କାନ୍ଦିବା ପାଇଁ ଲୋକ ନାହାନ୍ତି, କଣ୍ଟ୍ରାକ୍ଟକୁ ଗୋଟେ ଝିଅ ବାହା ହଉଛି, କାନ୍ଦିକି ଦେଖା, କାନ୍ଦିକି ଦେଖା।
କେଡ଼େ ଯତନରେ ଗାଡ଼ି ଚାଲିଲା ଏ ମୋ ରାଣୀ ସୁନ୍ଦରୀ, ଆରେ କେତେ ଯତନରେ ସୁଭଦ୍ରା ଯୋଜନା ଟଙ୍କା ରଖିଦେଲି ମୋ ରାଣୀ ସୁନ୍ଦରୀ।
ଟୁଲୁ, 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 ଜେଜେ ଚାଲିଗଲେ ହଠାତ୍, କାନ୍ଦ କଣ ହବ?
ଜେଜେ, କାହିଁ ଛାଡ଼ି ଚାଲିଗଲ ଜେଜେ? ଜାଣିଛ, କାଲି ଜେଜେ ମତେ କହିଲେ, ଟୁଲେଇ ରେ, ତୋର କଣ କହିବି ଭାଇ, ଆଉ କିଛି ଭାଷା ନାହିଁ। ମତେ କହିଲେ ବେଳକୁ ନିଜେ ଫଟୋ ହେଇଯାଇଛନ୍ତି ଲୋ, ମୁଁ କଣ କହିବି ଲୋ। ମତେ କହିଲେ ସବୁବେଳେ ମୁଣ୍ଡ ଟେକି ବାଟ ଚାଲିବୁ, ଆଜି ଦେଖିଲା ବେଳକୁ ନିଜ ପଛ ଟେକି ଦେଇ ଯାଇଛନ୍ତି ଲୋ। ମୁଁ କଣ କରିବି ଭାଇ, ତମେ ହାଇଲାଇଟ୍ କରିଦେବ।
ଏ ରହ।
ମୁଁ ଟିକେ ହାଇଲାଇଟ୍ ହେବି। ହଉ ହଉ ଭାଇ, ଏତେ ଲୋକ ଅଛନ୍ତି, ମିଡ଼ିଆ ଭାଇ ଅଛନ୍ତି, ମିଡ଼ିଆ ଭାଇ, ମତେ ଟିକେ ହାଇଲାଇଟ୍ କରିଦେବ। ଭାଇ ଯାଇ ଏଇ ମଞ୍ଚ ଉପରେ କେତେ ହାଇଲାଇଟ୍ ହଉଛନ୍ତି, ମୁଁ ହେବିନି?
ୟୁଟ୍ୟୁବରେ ପଇସା କମୁଛି ଲକ୍ଷ ଲକ୍ଷ ଟଙ୍କା, ମୁଁ ଟିକେ ରହିବ ଟିକେ ଆଗେ ଦବାକୁ।
ବର୍ତ୍ତମାନ ଟୁଲୁ ଆପଣମାନଙ୍କୁ ଆଉ ଗୋଟେ ଆଇଟମ ଦେଖେଇବ, ରାଇମୋହନ ସାରଙ୍କର ଡାଇଲଗ। ଭାଇ, ଗୋଟେ ଭିଲିଆନ ବିଜିଏମ ଦିଅନ୍ତୁ, ଯେମିତି ରୁମ ଛିଡା ହେଇଯିବ।
ଶୁଣ, ଗୁରୁଜୀଙ୍କ ପାଇଁ ଟିକେ ଗୋଟେ ଜୋରଦାର ତାଳି ହେଇଯାଉ।
ଗୋଟେ ତାଳି ହେଇଯାଉ ପ୍ଲିଜ।
ଡାଇମଣ୍ଡ ସାରଙ୍କ ହଁ, ରେଡି ରେଡି, ଦବା ତ।
ଭିଲିଆନ ବିଜିଏମ କରିଦିଅନ୍ତୁ।
ଜମା ଭୁଲ କରିବୁନି।
ଯଦି ତୁ ଯାଉ, ତୋ ତଣ୍ଟି ଶିର ଛିଣ୍ଡିଯିବ। ବର୍ତ୍ତମାନ ଆମ ସାଙ୍ଗରେ ରହ ରହ, କାଇଁ ସେମିତି ହଉଛୁ?
ହାଇଲାଇଟ୍।
ଆମ ସାଙ୍ଗରେ ଆଉ ଜଣେ ବରିଷ୍ଠ କଳାକାର। ଗୋଟେ ତା ପୂର୍ବରୁ ଖାଲି ଗୋଟେ କଥା କହିଯିବି, ଯୋଉମାନେ ପାନ, ବିଡ଼ି, ଗୁଟୁକା ଖାଉଛନ୍ତି, ସେମାନଙ୍କୁ ମୋ ତରଫରୁ ଖାଲି ଏତିକି ଗୋଟେ ମେସେଜ ରହିବ, ଦୟାକରି ପାନ, ବିଡ଼ି, ସିଗାରେଟ ଖାଆନ୍ତୁ ନାହିଁ। କାହିଁକି ନା ଆମର ବାକିରେ ଖାଆନ୍ତୁ ନାହିଁ, ନଗଦ ଦେଲେ ବି ଖାଆନ୍ତୁ ନାହିଁ। କାଳିଆ ଷଣ୍ଢ, ମୋ ଭାଇ ପ୍ଲିଜ ରଖନ୍ତୁ। କାଳିଆ ଷଣ୍ଢ ଖଇନି, କାଳିଆ ଷଣ୍ଢ ଟିକେ ପ୍ଲିଜ ଆସିବ କି? କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ଛୋଟେ।
କି ଭକ୍ତି ଖାଲି ଝରି ପଡୁଛି। ମୁଁ ଖାଲି ପଦୁଟିଏ କହିବି, ସେ ଭାଇ ସଫଲ କଚ କଚ ହେଇକି ଚୋବେଇ ଦେଇ ଯାଉଛନ୍ତି। ମୁଁ ଖାଲି ପଦୁଟିଏ ଭାଇ କହିବି, ଆପଣମାନେ ଯଦି ଆଜ୍ଞା ଦେବେ ମୁଁ କହିବି। ଆଜ୍ଞା ଦିଅନ୍ତୁ। ସଫଲ, ଗୁଟୁକା, ପାନ ମସଲା ଖାଇବା ଦ୍ୱାରା ବର୍ତ୍ତମାନ ଆକୁ ଡାକ୍ତର ମନା କରିଛି ଯେ କଳରେ ଜାକିବାକୁ। ଇଏ ହସ୍ପିଟାଲ ଯାଇଥିଲା, ସେଥିପାଇଁ ଇଏ ଆଉ କୌଣସି ପ୍ରକାର ସଫଲ ଗୁଟକା ଜାକୁ ନାହିଁ ପାଟିରେ। ନାଇଁ ନାଇଁ, ସତରେ ଇଏ ଆଉ ଜାକୁ ନାହିଁ ପାଟିରେ, ଡାଇରେକ୍ଟ କାଖରେ ଜାକି ଦଉଛି। ଏ ଦେଖୁନାହାନ୍ତି, କାଖରେ ଜାକିଛି। ବିଶ୍ୱାସ କର, ବିଶ୍ୱାସ କରନ୍ତୁ, ଏହା କାଖରେ ଯେତିକି ମଳି, ଖୋର୍ଦ୍ଧା ମଳିପଡ଼ାରେ ବି ସେତିକି ମଳି ନଥିବ। ଇଏ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛି। କଣ କଣ ରୋଗ ଅଛି ତୋର କହିଲୁ?
ଭାଇ, ଖାଲି କଣ କାଖରେ ମଳି, ମୁଣ୍ଡର ବାଳ ଝଡୁଛି। ଖାଲି କଣ ମୁଣ୍ଡର ବାଳ ଝଡୁଛି, କାନରେ କାନ ପଚି ଯାଇଛି।
କାହିଁକି?
ଖାଲି କଣ କାନ ପଚିଛି, ଆଖିରେ ନେଞ୍ଜେରା ଦଉଛି। ଖାଲି କଣ ଆଖିରେ ନେଞ୍ଜେରା ଦଉଛି, ନାକରୁ ଅନବରତ ଅନର୍ଗଳ ବହୁଛି।
ମୋ ଭାଇ ରହିଯା।
ଖାଲି କଣ ନାକରୁ ବହୁଛି, ଦାନ୍ତରେ କେତେ କଣ ପାଟିରେ ଏମିତି ବୁଲୁଛି। ସକାଳୁ ମାଛି ମେଳୁଛନ୍ତି। ଖାଲି କଣ ମାଛି ମେଳୁଛନ୍ତି, ମୋ ତଳି ପେଟ ଖାଲି ଦରଜ ହଉଛି। ଖାଲି କଣ ତଳି
ମୋ ଭାଇ ବୁଝିଗଲି, ତୋତେ ଚୁଚୁନ୍ଦ୍ରି ହେଇଛି। ମୋ ଭାଇ
ଆହୁରି ଅଧିକ ହେଇଛି, ଚୁଚୁନ୍ଦ୍ରି ହେଇଛି। ତମେ କିଏ ଜାଣିଲ?
ମୋ ଭାଇ ରହିଯା।
ତମେ କିଏ ଜାଣିଲ?
ମୋ ଭାଇ ରହିଯା, ବେଶୀ ସମୟ ଆମେ ନବାନି, ଆମକୁ ଅଧଘଣ୍ଟେ ସମୟ ଦେଇଛନ୍ତି। ତେଣୁ ଯିବା ପୂର୍ବରୁ, ଓହୋ, ତ ହାଇଲାଇଟ୍ କରି ତୋତେ ଆଗ ଦେଖିଲେ ଚେନ୍ତା, ପଛ ଦେଖିଲେ ସେତା। ଶଳା କେନ୍ତା କେଣ୍ଡୁ ଗୁଡୁ କେନ୍ତା ପାଣ୍ଡୁ, କାଇଁ ଖୋଲି ପକଉଛୁ, କାଇଁ ଖୋଲି ପକଉଛୁ? କଣଟା ଅଛି, କଣଟା ଦେଖେଇବୁ ତୁ? କୋଉଟା କଣଟା ଅଛି ତୁ ଦେଖେଇବୁ? ଆଁ? ଆରେ ଘଣ୍ଟାଟେ ହେଲାଣି ଭାଇ ଖୋଲିବି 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 ହଉଛି। ଯିବା ପୂର୍ବରୁ ଖାଲି ଗୋଟେ ଜୋରଦାର ଚାଳି ଚାହିଁବି। ଗୋଟେ କୋଶ୍ଚିନ୍ ମୁଁ ପଚାରିବି, ଗୋଟେ ସେକେଣ୍ଡ, ଗୋଟେ କୋଶ୍ଚିନ୍ ମୁଁ ପଚାରିବି। ଭାଇମାନେ, ଭାଇ ଖାଇସାରିଲେଣି ଦି ଟ୍ରିପ୍ ଖଣ୍ଡେ। ଗୋଟେ କୋଶ୍ଚିନ୍ ପଚାରିବି, ଯିଏ କହିବ, ଯିଏ କହିପାରିବ, ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। ସତରେ? ଓକେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ନବୀନ ସାର୍ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ସିଏ ଯାଇନାହାନ୍ତି। ଯିଏ କହିବ ମୋ ତରଫରୁ ମିଳିବ। ଅଙ୍କଲ, ଆପଣ ଯଦି କହିବେ ମୋ ତରଫରୁ ମିଳିବ ଆପଣଙ୍କୁ ଆକର୍ଷଣୀୟ ପୁରସ୍କାର। ହେଇଥିଲେ ଏଠି 7 ଥର ଯାଇଥିଲେ, କାଲି ଯାଇଥିଲେ, ପରଦିନ ଫେରିଛନ୍ତି। କୋଉ ଜାଗା? ହଁ, ଯାତ୍ରା 12 ଥର ଯାଇଥିଲେ, ପୁଣି ପରଦିନ ଯାଇଛନ୍ତି ତୁଳସୀ ଗଣନାଟ୍ୟ। ଆଉ କୋଉ ଜାଗା? କୋଉ ଜାଗା? ଯାତ୍ରା ପିଣ୍ଡକୁ ଯାଇଛନ୍ତି। ଭଉଣୀ, କୋଉ ଜାଗା? କୋଉ ଜାଗା? ସ୍ୱର୍ଗକୁ? ସେଇଟା ତ କେହି ବି ଆମେ ଯାଇନୁ। କୋଉ ଜାଗା?
ଭାଇ।
ବାହାଘର। ଏକଦମ ରାଇଟ ଆନ୍ସର। ଭାଇ କି ମିଳୁଛି। ଭାଇ, ନାଁଟା କଣ? ଭାଇ କି ରହିଥାନ୍ତି ଗୋଟେ ସେକେଣ୍ଡ। ଭାଇ କି ମିଳୁଛି ମୋ ତରଫରୁ। ମୋ ଭାଇ କଣ? ଜୟ ଜଗନ୍ନାଥ। ଭାଇ କି ମିଳୁଛି ମୋ ତରଫରୁ। ପର୍ସରେ କେତେ ଟଙ୍କା ଅଛି ମୋର ପର୍ସରେ?
5000।
5000 କ୍ୟାସ୍ ଅଛି ତ ଭାଇ? ମୋ ତରଫରୁ, କମିଟି ମତେ କିଛି ଦେଇନି, ମୋ ତରଫରୁ ଆପଣଙ୍କୁ ମିଳୁଛି 5000। ଗୋଟେ ତାଳି ତ ହେଇଯାଉ। ଭାଇକି ମିଳୁଛି ମୋ ତରଫରୁ 5001 ଟଙ୍କାର ଭଲ ପାଇବା।
ଭାଇ, ମତେ ବି ହାଇଲାଇଟ୍ କରିଦଉନ।
ରହ, କାହିଁ ସେମିତି ହଉଛୁ? ବେଶୀ ସମୟ ନବାନି, ତେଣୁ ଏତିକି କହି ଆମେ ବକ୍ତବ୍ୟ ସାଙ୍ଗ କରିବା। ଜୟ ଜଗନ୍ନାଥ। ଭାରତ ମାତା କି ଭାରତ ମାତା କି ସାରଥୀ ବାବା କି
ଜୟ! ଜୟ! ଜୟ!
ସବୁ ଏପଟ ଭକ୍ତ। Thank you. Jay Jagannath. Thank you, thank you.